ବିହାର ବିଧାନ ପରିଷଦରୁ ନୀତିଶ କୁମାରଙ୍କ ଇସ୍ତଫା। ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ ନୀତିଶ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରେ ଇସ୍ତଫା ଦେବେ ନୀତିଶ। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଇସ୍ତଫା ପରେ ବିହାର ରାଜନୀତିରେ ଏବେ ହଲଚଲ ହୋଇଛି। କିଏ ହେବେ ବିହାରର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ବିହାର ବିଧାନ ପରିଷଦରୁ ନୀତିଶ କୁମାରଙ୍କ ଇସ୍ତଫା ଆଉ ଏବେ ସମସ୍ତଙ୍କର ଚର୍ଚ୍ଚା ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ନୀତିଶ କୁମାର ଯେତେବେଳେ ରାଜ୍ୟସଭା ସାଂସଦ ପାଇଁ ତାଙ୍କର ନାମାଙ୍କନ ଭରିଲେ, ସେତେବେଳଠୁ ଜଣା ପଡିଯାଇଥିଲା ଯେ ନୀତିଶ କୁମାର ବିହାର ବିଧାନ ପରିଷଦ ସଦସ୍ୟରୁ ଛାଡିବେ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଛାଡିବେ। ତେଣୁକରି ୟାକୁ ନେଇକରି ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହବା ନିହାତି ଭାବରେ ସ୍ୱାଭାବିକ କଥା। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ଯେ ନୀତିଶ ହେଉଛନ୍ତି ବିହାରର ବୋଧହୁଏ ସର୍ବାଧିକ ଥର ହୋଇଥିବା ମୁଖ୍ୟମନ୍ତ୍ରୀ ଏବଂ ନୀତିଶ ଯୋଉ ଉଦ୍ଦେଶ୍ୟ ନେଇକରି ଯାଉଛନ୍ତି ରାଜ୍ୟସଭା, ତାର ପଛର କାରଣ ହଉଛି ଯେ ନୀତିଶଙ୍କର ଟିକେ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ଲିଡିଂ ପୋଜିସନ ନବା କଥା, ସେ ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟ ପରମିଟ କରୁନଥିଲା। ୟାକୁ ନେଇକରି ବିରୋଧୀ ଦଳ ପ୍ରସଙ୍ଗ କରୁଥିଲେ ଏବଂ ସେଥିପାଇଁ ସେ ଇସ୍ତଫା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡୁଛି, ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତକୁ ଯାଇପାରେ, କାରଣ ଦୁଇ ଦୁଇ ଥର ବିଜେପି ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଥିଲା, କାରଣ ନୀତିଶ ବରିଷ୍ଠତା ଭିତରେ ଗୋଟେ ମେଣ୍ଟର ସର୍ବମାନ୍ୟ ନେତା ଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ନୀତିଶ କୁମାର ଦେହ ଅସୁସ୍ଥ ରହୁଛି, ତେଣୁକରି ନିହାତି ଭାବରେ ସେ ଏଇ ଦାୟିତ୍ୱ ନେବା ପାଇଁ ସେତେଟା ସକ୍ଷମ ବା ସେତେଟା ସଫଳ ହେଇପାରୁନାହାନ୍ତି, ସେଥିପାଇଁ ମେଣ୍ଟ ଏ ପ୍ରକାର ନିଷ୍ପତ୍ତି ନେଇଛି। ଏବଂ ପରବର୍ତ୍ତୀ ଭାବରେ ତାଙ୍କ ପୁଅଙ୍କୁ, ନୀତିଶଙ୍କ ପୁଅକୁ ମଧ୍ୟ ବିଧାନ ପରିଷଦର ସଦସ୍ୟ ଭାବରେ ମନୋନୀତ କରାଯାଇଛି ଏବଂ ସିଏ ମଧ୍ୟ ହୁଏତ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଜେପିରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ ଏବଂ ନୀତିଶଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ହେବେ, ଯାହା ଚର୍ଚ୍ଚା ହଉଛି। ଏଇ ପ୍ରକାରର ଗୋଟେ ବୁଝାମଣା ଉଭୟ ଦଳ ଭିତରେ ହେଇଛି। କିନ୍ତୁ ଯେପର୍ଯ୍ୟନ୍ତ ଉଭୟ ଶପଥ ନେଇନାହାନ୍ତି, ମନ୍ତ୍ରିମଣ୍ଡଳର ପୁନର୍ଗଠନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯିଏ ନୂଆ କରି ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପି ପାଇଁ ଗୋଟେ ରାସ୍ତା ଖୋଲିଲା ବୋଲି କୁହାଯାଉଛି ପ୍ରଥମ ଥର ପାଇଁ, ତେବେ ଇଏ ସହଯୋଗ କେମିତି ରହିବ? ସମସ୍ତଙ୍କର ମାର୍ଗଦର୍ଶନ କିଛି ନୀତିଶଙ୍କ ତରଫରୁ ମିଳିବ କି, ଯେହେତୁ ବହୁତ ଅଭିଜ୍ଞତା ତାଙ୍କର ରହିଛି?
ନିଶ୍ଚିତ ଭାବରେ, କାରଣ ଅତୀତରେ ମନେ ଥିବ ଯେ ଦୁଇ ଦୁଇ ଥର ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ପାଇଁ ବିଜେପିର ବହୁତ ବଡ ଭୂମିକା ଥିଲା ଏବଂ ବିଜେପି ସଂଖ୍ୟାଗରିଷ୍ଠ ଦଳ ହେଇ ମଧ୍ୟ ନୀତିଶ କୁମାର ସ୍ଥାନରେ ବସିଥିଲା ଏବଂ ଦଳ ଜେଡିୟୁ ବା ଜେଡିଏସ୍, ସେ ବର୍ତ୍ତମାନ, ସରି, ଜେଡିୟୁ ସେ ମେଣ୍ଟରେ ସବୁଠାରୁ ମାନେ କମ ଆସନ ଥିବା ଦଳ ହେଇକି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦବାଟା ନିହାତି ଭାବରେ ବିଜେପିର ଗୋଟେ ବଡ ପଣ ଥିଲା। ବର୍ତ୍ତମାନ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ଦେଇ ନୀତିଶ କୁମାର ହୁଏତ ସେଇ ଋଣ ସୁଝି ପାରନ୍ତି। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ ମାର୍ଗଦର୍ଶନ କଥା, ମାର୍ଗଦର୍ଶନ ଦୃଷ୍ଟିରୁ ମଧ୍ୟ ନୀତିଶ କୁମାରଙ୍କର ଯେହେତୁ ବହୁତ ଅଭିଜ୍ଞତା ରହିଛି ଏବଂ ନୀତିଶ କୁମାର ମାନେ ରାଜ୍ୟସଭାକୁ ଯାଇଥିଲେ ମଧ୍ୟ ତାଙ୍କ ଦଳର ନେତା ଭାବରେ ସେ ଏବେ ବି ଅଛନ୍ତି ଏବଂ ମେଣ୍ଟର ସହଯୋଗୀ ଭାବରେ ସେ ନିହାତି ଭାବରେ କାମ କରିବେ ଏବଂ ସେ ଦଳ ଏବଂ ସରକାରକୁ ମାର୍ଗଦର୍ଶନ ନିଶ୍ଚିତ ଭାବରେ କରିବେ ଏବଂ ସହଯୋଗ ଦେବେ, ପରାମର୍ଶ ଦେବେ। ଏ କଥା ନିଶ୍ଚିତ ଭାବରେ ପୂର୍ବାନୁମାନ କରାଯାଉଛି। ଏବଂ ଯାହା ଜଣାପଡୁଛି, କେନ୍ଦ୍ରରୁ ଅର୍ଥାତ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ଜେଡିୟୁର ଶୀର୍ଷ ନେତୃତ୍ୱ, ଏମାନେ ବର୍ତ୍ତମାନ ଉଭୟ ଦିଲ୍ଲୀରେ ଯେହେତୁ ରହୁଛନ୍ତି, ତେଣୁ ଦିଲ୍ଲୀରେ ସେମାନଙ୍କ ଭିତରେ ବହୁତ ଭଲ ବୁଝାମଣା ହେବ ଏବଂ ଉଭୟଙ୍କ ପକ୍ଷରୁ ବିହାର ସରକାର ପାଇଁ ଉପଯୁକ୍ତ ମାର୍ଗଦର୍ଶନ ଆସିବ।
ଓକେ, ମାର୍ଚ୍ଚ 5 ତାରିଖରେ ସର୍ବୋଚ୍ଚ ପଦରୁ ରାଜ୍ୟର ଇସ୍ତଫା ଦେଉଥିବା ନେଇ ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ଘୋଷଣା କରିଥିଲେ ନୀତିଶ, ଆଉ ମାର୍ଚ୍ଚ 30ରେ ସେ ଇସ୍ତଫା ଦେଉଛନ୍ତି, ଯାହାକୁ ନେଇ ଏବେ ବିହାର ରାଜନୀତିରେ ମଧ୍ୟ ଆହୁରି ଉଷ୍ମତା ଭରିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।